ମହିଳାମାନଙ୍କର ଉନ୍ନତି ହେଲେ ଦେଶର ବିକାଶ ହେବା। ମହୁଲ ଫୁଲ ଆର୍ ଶାଲ ମଞ୍ଜିକେ ବେଶୀ ପ୍ରାଧାନ୍ୟ ଦିଆଯାଇକରି ଇଥିର୍ ଲାଗି ଆଏବା ଦିନକେ ଗୋଟେ ଶିଳ୍ପ କରବାର ଯୋଜନା ରହିଛେ। ଆମେ ନିଜେ ଉତ୍ପାଦନ କରି ନିଜେ ବ୍ୟବହାର କଲେ ଯାଇକରି ଉଦ୍ୟୋଗପତି ହେଇପାରମା ବୋଲି ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଆର୍ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକ କହିଛନ୍। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ସମ୍ମିଳନୀ କକ୍ଷଥି ମନ୍ତ୍ରୀ ନାୟକ ଲକ୍ଷପତି ଦିଦି ଯୋଜନାର ଶୁଭାରମ୍ଭ କରି ମହିଳାମାନଙ୍କର ଉନ୍ନତି ହେଲେ ଯାଇକରି ଦେଶର ବିକାଶ ହେଇପାରବା ବୋଲି କହିଥିଲେ। ବ୍ଲକ ଆଡୁ ଆୟୋଜିତ କାର୍ଯ୍ୟକ୍ରମରେ ମନ୍ତ୍ରୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବ୍ଲକର 200 ମହିଳାଙ୍କୁ ଲକ୍ଷପତି ଦିଦି ଆର୍ 109 ଜଣ କମ୍ୟୁନିଟି ସପୋର୍ଟ ଷ୍ଟାଫକୁ ସମ୍ମାନିତ କରି ସାର୍ଟିଫିକେଟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏମ୍ପି ପ୍ରତିନିଧି ରୁଦ୍ର ପ୍ରତାପ ଦେଓ, ବିଡିଓ ନିରଞ୍ଜନ ଶାହ, ସେକ୍ସନ ଅଫିସର ତରୁଣ ପ୍ରସାଦ ବିଶ୍ୱାଳଙ୍କ ସାଙ୍ଗେ ଷ୍ଟାଫ ମାନେ ଉପସ୍ଥିତ ଥିଲେ। ଶେଷକେ ବିପିଏମ୍ ଟିପେନସନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦହନା ଟିଭି।